ଯୋଡ଼ା ଭଳି ଖଣି କ୍ଷେତ୍ରରେ ଅନେକ ଛାତ୍ରଛାତ୍ରୀ ଅଧାରୁ ପାଠ ଛାଡୁଥିବା ପରିଲକ୍ଷିତ କରାଯାଇଛି। ଗ୍ରାମାଞ୍ଚଳରେ ଅଧାରୁ ପାଠ ଛାଡ଼ିଥିବା ଏହି ପିଲାମାନଙ୍କୁ ନେଇ ପୁନର୍ବାର ବିଦ୍ୟାଳୟରେ ଶିକ୍ଷାଦାନର ବ୍ୟବସ୍ଥା କରିବା ପାଇଁ ଆସ୍ପାୟାର ପକ୍ଷରୁ ଅଭିଯାନ ଚାଲିଛି। ଏହା ସହିତ ସଂଖ୍ୟାଧିକ ପିଲା ଏବେ ବି ସ୍କୁଲ ବାହାରେ ଥିବାବେଳେ ସେହି ପିଲାମାନଙ୍କୁ ପୁଣି ଥରେ ସ୍କୁଲକୁ ଫେରାଇ ଆଣିବା ଲାଗି ଆସ୍ପାୟାର ପକ୍ଷରୁ ପ୍ରୟାସ କରାଯାଇଛି। ଶିକ୍ଷା ଅଧିକାର ଢାଞ୍ଚାରେ ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବା ଲକ୍ଷ୍ୟ ନେଇ 2015 ଜାନୁଆରୀ ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ଥାଉଜେଣ୍ଡ ସ୍କୁଲ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା। ଦିଲ୍ଲୀ ଭିତ୍ତିକ ଏନ୍ଜିଓ ଆସ୍ପାୟାର ସହଯୋଗରେ ଏହି କାର୍ଯ୍ୟକ୍ରମକୁ ଜାରି ରଖି ଯୋଡ଼ା ଆଖପାଖ ଅଞ୍ଚଳରେ 32,000ରୁ ଅଧିକ ପିଲାଙ୍କ ପାଖରେ ଏହାର ସୁଫଳ ପହଞ୍ଚି ପାରିଛି। ଶିକ୍ଷା ଅଧିକାର ଅଧିନିୟମ ଓ ଶିଶୁ ସୁରକ୍ଷା ଅଧିକାରକୁ ନେଇ ଯୋଡ଼ା ବ୍ଲକ ଥାଉଜେଣ୍ଡ ସ୍କୁଲ ତଥା ଆସ୍ପାୟାର ପକ୍ଷରୁ ଏକ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପଶ୍ଚିମ ଯୋଡ଼ା ଅଡିଟୋରିୟମଠାରେ ଆୟୋଜିତ ଏହି କର୍ମଶାଳାରେ ଯୋଡ଼ା ପୌରପାଳିକା ଅଧ୍ୟକ୍ଷ ଡକ୍ଟର ଜଗଦୀଶ ପ୍ରସାଦ ସାହୁ, ଉପାଧ୍ୟକ୍ଷା ସନ୍ଧ୍ୟାରାଣୀ ପାତ୍ର, 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶଶିକାନ୍ତ ଖିଲାର, 28 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଡମ୍ବୁରୁଧର କୁଦାଦା, ଯୋଡ଼ା ବିକାଶ ପରିଷଦ ସଭାପତି ନିରଞ୍ଜନ ବହିଦାର ଓ ସମ୍ପାଦକ ସୁଶାନ୍ତ କୁମାର ବାରିକ, ଯୋଡ଼ା ବ୍ଲକ ଉପାଧ୍ୟକ୍ଷା ମାଳତୀ ଖଟୁଆ, କୋଇଡ଼ା ବ୍ଲକ କୋଅର୍ଡିନେଟର ପାପୁଲି ଗୋସ୍ୱାମୀ ପ୍ରମୁଖ ଅତିଥି ରୂପେ ଯୋଗଦେଇ ମଞ୍ଚାସୀନ ଥିଲେ। ଯୋଡ଼ା ବ୍ଲକ କୋଅର୍ଡିନେଟର ରମେଶ ଗୁଗେଙ୍କ ସଭାପତିତ୍ୱରେ ଆୟୋଜିତ ଏହି କର୍ମଶାଳାରେ ସ୍ୱେଚ୍ଛାସେବୀ ସଂଗଠନ ଆସ୍ପାୟାର ଦୀର୍ଘ 7 ବର୍ଷ ଧରି ଯୋଡ଼ା ବ୍ଲକ ତଥା ପୌରପାଳିକା ଅଞ୍ଚଳରେ ନିରନ୍ତର ଭାବେ ଶିଶୁ ଅଧିକାର ଓ ଶିକ୍ଷା ଅଧିକାର ପାଇଁ କାର୍ଯ୍ୟ କରିଆସୁଛି। ଏହି ପରିପ୍ରେକ୍ଷୀରେ ଯୋଡ଼ା ପଞ୍ଚାୟତ ସମିତିର ସରପଞ୍ଚ, ସମିତି ସଭ୍ୟ, ନାୟବ ସରପଞ୍ଚ, ଜିଲ୍ଲା ପରିଷଦ ଓ ଯୋଡ଼ା ଏବଂ ବଡ଼ବିଲ ପୌରପାଳିକା କାଉନସିଲରମାନେ ଉପସ୍ଥିତ ଥିଲେ। ଶିକ୍ଷା ଓ ଶିଶୁ ଅଧିକାରକୁ ସୁନିଶ୍ଚିତ କରାଇବାରେ ପଞ୍ଚାୟତର ଭୂମିକା ଉପରେ କର୍ମଶାଳା ଆୟୋଜିତ ହୋଇଥିଲା। ବିଶେଷ କରି ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ଫେରାଇ ଆଣି ଶିକ୍ଷା ପ୍ରଦାନ କରିବା ପ୍ରୟାସ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ପୌରପାଳିକା ଅଧ୍ୟକ୍ଷ ଡକ୍ଟର ସାହୁ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଯୋଡ଼ାରୁ ସମୀର ଦାସଙ୍କ ରିପୋର୍ଟ, କାମୟାବ ଟିଭି।